କେନ୍ଦ୍ର ସରକାର ଶନିବାର ଅନଲକ୍ 4 ଗାଇଡଲାଇନ୍ ଜାରି କରିଛନ୍ତି। ଆସନ୍ତା ଅଗଷ୍ଟ 31 ତାରିଖରେ ଅନଲକ୍ 3ର ସମୟସୀମା ଶେଷ ହେବାକୁ ଥିବାବେଳେ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନଲକ୍ 4ର ଗାଇଡଲାଇନ୍ ଘୋଷଣା କରିଛନ୍ତି। ତେବେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଏହି ଅନଲକ୍ 4 ଗାଇଡଲାଇନ୍ ବଳବତ୍ତର ହେବ ନାହିଁ, ଯାହାକି ନୂଆ ଗାଇଡଲାଇନ୍ ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ତେବେ କ'ଣ କ'ଣ ନୂଆ ଜିନିଷ ଖୋଲା ରହିବ, କ'ଣ କ'ଣ ସେସବୁ ସେମ୍ ରହିବ, ସବୁକିଛି ଜାଣିବା, ଯାହାକି ନୂଆ ଗାଇଡଲାଇନ୍ ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଯାଉଛି ଅନଲକ୍ 4। ତେବେ ଜାଣିବା ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସେପ୍ଟେମ୍ବର 21ରୁ ମନୋରଞ୍ଜନ, ରାଜନୈତିକ, କ୍ରୀଡ଼ା, ସାଂସ୍କୃତିକ ଓ ଧାର୍ମିକ ଭଳି ସାଧାରଣ ସମାବେଶକୁ ଅନୁମତି ଦିଆଯାଇଛି। ତେବେ ଏହିଭଳି ସମାବେଶରେ 100 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସେହିପରି ସେପ୍ଟେମ୍ବର 7ରୁ ମେଟ୍ରୋ ରେଳ ଟ୍ରେନ୍ ଚାଲିବ। ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଏସ୍ଓପି ଜାରି ହେବ। ସେପ୍ଟେମ୍ବର 30 ଯାଏଁ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। କିନ୍ତୁ ଶିକ୍ଷକଙ୍କ ଠାରୁ ପାଠ ବୁଝିବା ପାଇଁ ସ୍କୁଲ ଯାଇପାରିବେ ନବମ ଓ ଦ୍ୱାଦଶ ଛାତ୍ରଛାତ୍ରୀ। ତେବେ ସ୍କୁଲ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଦରକାର। ସ୍କୁଲକୁ 50% ଶିକ୍ଷକ ଓ ଶିକ୍ଷୟିତ୍ରୀ ଆସିବେ। ପୂର୍ବ ଭଳି ଅନଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିବ। ଆଇଟିଆଇର ଓ ଅନ୍ୟ ଦକ୍ଷତା ବିକାଶ ପ୍ରତିଷ୍ଠାନରେ ଟ୍ରେନିଂ ଦେବା ପାଇଁ ସେପ୍ଟେମ୍ବର 21ରୁ ଅନୁମତି ମିଳିବ। 21 ସେପ୍ଟେମ୍ବର 2020 ଠାରୁ ଓପନ୍ ଏୟାର ଥିଏଟର ମଧ୍ୟ ଖୋଲିବ। ନ୍ୟାସନାଲ୍ ସ୍କିଲ୍ କିମ୍ବା ଏଣ୍ଟରପ୍ରାଇଜେସ୍ ଟ୍ରେନିଂ ପାଇଁ ଅନୁମତି ମଧ୍ୟ ଦିଆଯିବ। ତେବେ ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ଅନଲକ୍ 4ର ମାର୍ଗଦର୍ଶିକା ଅନୁଯାୟୀ ସେପ୍ଟେମ୍ବର 21ରୁ ସର୍ବାଧିକ 100 ଜଣଙ୍କୁ ନେଇ ସାମାଜିକ, ରାଜନୈତିକ, ଧାର୍ମିକ କାର୍ଯ୍ୟକ୍ରମର ଅନୁମତି ଦିଆଯିବ। ଏହି କାର୍ଯ୍ୟକ୍ରମରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ପାଳନ, ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡ ୱାଶ୍ ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ ରହିଛି। କେନ୍ଦ୍ର ସରକାର କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ବାକି ସବୁ ଉପରେ କଡ଼ାକଡ଼ି ପ୍ରତିବନ୍ଧକ ଲାଗୁ ରହିବ। ତେବେ ଆପଣମାନେ ଜାଣିପାରିଲେ, ଯାହାକି ଅନଲକ୍ 4 ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଯାଉଛି ଆଉ ଏହିସବୁ ମଧ୍ୟ ପରିବର୍ତ୍ତନ କରାଯାଇଛି।